Hi friends, welcome back to my new vlog. ଆଉ ବର୍ତ୍ତମାନ ସମୟ ପାଖାପାଖି 4:30 ଉପରେ ହେଇସାରିଲାଣି। ଆମେ ବର୍ତ୍ତମାନ ହାଇୱେରେ ଅଛୁ। ଏଇଟା ହେଉଛି ରାଣୀତଲା ଭଦ୍ରକ ହାଇୱେ। ଆମେ ବର୍ତ୍ତମାନ ବାହାରିଲୁ କାଳୀ ପୂଜାକୁ, ଯେହେତୁ ଆସନ୍ତାକାଲି ମାନେ କାଳୀ ପୂଜାର ମାନେ ଶେଷ ଦିନ ଅଛି। ଆଉ ଏପର୍ଯ୍ୟନ୍ତ କାଳୀ ପୂଜା ଆମେ ବୁଲିବା ପାଇଁ ଟୋଟାଲ୍ ଯାଇନାହୁଁ, କିନ୍ତୁ ବର୍ତ୍ତମାନ ଇଏ ଟିକେ ଯାଇକି ବୁଲିକି ଆସିସାରିଛି।
जोर जोर से बोल के लोगों को स्कीमें बता दे।
ଆଗରୁ ଟିକେ ଲୁଚି ଲୁଚି ଯାଇ ବୁଲିକି ପଳେଇ ଆସିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇନି। ତେଣୁ ଫାଇନାଲ୍ ଚାଲନ୍ତୁ ଯିବା। ମାନେ ଟିକେ ଅନ୍ଧାର ହେଇସାରିଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଭଦ୍ରକରେ ପହଞ୍ଚିବା। ତା ପୂର୍ବରୁ ଟିକେ ଯିବାର ଅଛି ସୋରୁମ୍, ଗୋଟେ ଗାଡ଼ି ସୋରୁମ୍କୁ ଯିବାର ଅଛି। ଯଦି ସୋରୁମ୍ ଖୋଲା ଥିବ ତାହେଲେ ଯିବା, ନଚେତ ନାହିଁ ଡାଇରେକ୍ଟ ଭଦ୍ରକ କାଳୀ ପୂଜାରେ ଦେଖାଯିବା। ଚାଲନ୍ତୁ ବାହାରିବା। ବର୍ତ୍ତମାନ ଆମେ ଆସିକି ମହିନ୍ଦ୍ରା ସୋରୁମ୍ ପାଖରେ ପହଞ୍ଚି ସାରିଛୁ। ଆଉ ଟିକେ ଗାଡ଼ି ଦେଖୁଛୁ, ଆଉ ଗୋଟେ ଗାଡ଼ି ନେବାର ଅଛି। ତେଣୁ ଚାଲନ୍ତୁ ଯିବା ଟିକେ ଦେଖିବା। ଆମେ ଆକ୍ଚୁଆଲି ଆସିଥିଲୁ ଦେଖିବା ପାଇଁ ସ୍କର୍ପିଓ କ୍ଲାସିକ୍, ତେଣୁ ଆଭେଲେବଲ୍ ବୋଧେ ନାହିଁ ତଥାପି ଟିକେ। କିନ୍ତୁ ଏଇ ଗାଡ଼ିଟା ବେଶୀ ଭଲ ଲାଗୁଛି, XUV, କିନ୍ତୁ ଇଏ ଆମର ଏତେ ପସନ୍ଦ ନୁହେଁ। ଚାଲନ୍ତୁ ଯିବା ଭିତରେ। ସାର୍, ସେଇଟା ନେଇ ପଳାନ୍ତୁ ଆଜି। ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ଉଠା ହେଲା, ହ୍ୱାଇଟ୍ କଲର୍ର ଏଇଟା ଉଠା। ଆଉ ସ୍କର୍ପିଓଟା କ୍ୟାନସଲ୍ କର, ଏଇଟାକୁ ଉଠା। କ'ଣ କହୁଛୁ? ଏଇଟା ୱାଇପରଟା ଏ ସିଟ୍ର ମାନେ କମ୍ଫର୍ଟଟା ଦେଖତି, ଇଏ କମ୍ଫର୍ଟଟା ଦେଖତି ଏଇଟା ନା।
ଟୁଁ ହେଲା ଟିକେ କରିଦେ।
ତୁ ହେଣା କାହିଁ ଟିପୁଛୁ?
ଭିଡ଼ିଓ ମୁଁ ଟୁଁ ହେଲା ଟିକେ କ'ଣ କର। ଓହୋ, ତୁ ରହ, ଲାଇଟ୍ଟା ବନ୍ଦ।
କ'ଣ ପାସ୍ କେମିତି କ'ଣ ବନେଇବି? ସ୍କର୍ପିଓ ଯେଉଁଟା S11 classic, ଆଉ ସେଇଟା ଏଠି ନଥିଲା। ଆଉ କିଛି ଦିନ ପରେ ଆସିବ, ଆମକୁ କଲ୍ କରିବେ। ଆସିଲା ତାଙ୍କର କେଉଁଟା କ'ଣ ଚଏସ୍ ହେଉଛି, କେଉଁଟା ସେ ନେବ। ଆଉ ଫାଇନାଲି ଏବେ ବାହାରିବା କାଳୀ ଠାକୁର ଦେଖିବା ପାଇଁ, ଯେହେତୁ ସମୟ ମଧ୍ୟ ହେଇଗଲାଣି। ଆଉ ଆଜି ମୁଁ ଜାଣିଛି ଆଜି ଯେହେତୁ ଲାଷ୍ଟ ଦିନ, ଭିଡ଼ ଗୁଡ଼ାଏ ହେବ। ତେଣୁ ଆମେ ଯାଇକି ଗାଡ଼ିଟା ଆଗେ ଷ୍ଟାଣ୍ଡ ରଖିଦେଇକି ତାପରେ କାଳୀ ଠାକୁର ମାନେ ଭଦ୍ରକ କାଳୀ ପୂଜାରେ ବୁଲିବା। ଚାଲନ୍ତୁ। ଲୋକ ପ୍ରବଳ। କାଳୀ ମା ତୁ ପଳେଇ। ଗୋଟେ ଝୋଲା ନେଇକି ଆଇଛି, ନେଇକି ଯିବ।
ଜଗନ୍ନାଥ।
ସୁନ୍ଦର ପୁରା ବାଲି ଦେଖ, ବାଲିରେ ମାନେ ସୁନ୍ଦର ଜଗନ୍ନାଥ। ଗୋଟେ ଟ୍ରିପ୍ରେ ବେଶୀ ବାଲି ହବ, ଅଧିକା ବାଲି ହବ। ଚାଲ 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 ଚାଲ।
ସମସ୍ତେ ଆପଣମାନେ ସିସିଟିଭି କଭରେଜ ଭିତରେ ଅଛନ୍ତି, ତଥାପି ନିଜ ସୁରକ୍ଷା ପାଇଁ କମିଟି ତରଫରୁ ଆପଣମାନଙ୍କୁ ମୋର ଅନୁରୋଧ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ଖାଇବୁନି ଟୋଟାଲ।
ଜାଣିଛ, ଲଙ୍କା ସହ।
ତୁ ନେ।
ଭାଇ, ଲଙ୍କା ସହ ଚିପ୍ସ है आलू का।
ଆଲୁ କା କେତେ ଭେରାଇଟି ବେ!
ଇଏ
ଆଉ ଗୋଟେ ଜିନିଷ ଦେଖିଲୁ ନା? ଦେଖ ଦେଖ, ଗୋଟେ ଦେଖ, ତୁ ଦେଖ, ପୁରା ଲଙ୍କା କେବଳ ଖାଲି।
କୁଡୁ କୁଡୁ କରିଦବୁ।
ଦେଖିଲୁ, ଦେଖ ଟିକେ ଲଙ୍କା।
ମିର୍ଚି କେମିତି ଲାଗିବ?
ଛଙ୍କା ଯିବ ବେ, ଛଙ୍କା ହେଇନି।
ଏଟା ଆମ୍ବୁଲ।
ଏଇଟା ବଢିଆ ହେଇଛି। ଉଠୁନୁ ଉଠୁନୁ ଉଠୁନୁ।
ଗୁପଚୁପ ଚିପ୍ସ।
ଏଇଟା ବଢିଆ ହେଇଛି ଏଇଟା।
ଭଲ ପୁରା ଚିପ୍ସ ଏ ମାର୍କେଟରେ ପାଇବୁନି।
କାଚ, ଛୋଟ ଛୋଟ କାଚ।
ଏଇଟା ଦେଖିନା ତ ବାପା ଖାଇବ ଶାଗୁଆ। ପୁରା ଭେଜ ନା? ଏଇଟା କଣ କୁହନ୍ତି ଏଇଟା ଆଜ୍ଞା?
ଶାଗୁ ପାମ୍ପଡ଼। ଚାଲ ଚାଲ, ଆମେ ତ କିଛି ନବନି, ଆହୁରି ଆଗକୁ ଚାଲ। ଭେରାଇଟି କଣ ଆଗକୁ ଅଛି ଦେଖି।
କକନ ଥର BMW।
ହୁଁ, ଉଡ଼ା ଜାହାଜ।
ଲାଇଟ୍ ଜଳୁଛି।
ଚାଲ, ଆମେ ଏଇ ଚକ୍ରି ଦେଖିବା ନା, ଆମେ ଆଗକୁ ଚାଲ। ବାଜିବ ମାନେ ଦେହର ବାଜିବ ମାନେ ପୁରା ଟେନସନ କରିଦବ।
ବଢିଆ। କଳା ଖାଇବା ମାନେ ବଢିଆ ଲାଗିବ। କି ଭଲ ପାଏ ଜିନିଷ ଦୋକାନ।
ଚାଲ ଚାଲ, ଏଇ ଝୁଲାଟାରେ ବସିବା ଚାଲ।
ହଁ।
ଦେଖିବା କଣ କହୁଛୁ? ଏଟାରେ ବସିବୁନି କାଲି ଧେଇସ୍ କହିକି।
ଟିକେ କେତେଟା ପଛରେ।
ଏଇଟା ସେଲ୍ଫି। ଚାଲ କହୁଛି, ଏଇଟା ବସିବା ଟିକେ। ମାନେ ବଢିଆ ଲାଇଟ୍ ଏଇନା, କେତେ ସୁନ୍ଦର ଲାଗୁଛି। ହଁ, କୋଉଠି ବୁଲୁଛି ଏଠି? ଲାଇଟିଂଟା ଦେଖା।
ବିୟୁଟିଫୁଲ।
ସେ ବାର ଲାଇଟ୍ ନା ବାଙ୍ଗୁ।
ସେ ଘ ହଉଛନ୍ତି 70 ଟଙ୍କା ବା।
ଆଉ କଣ ଖାଇବୁ କହ?
ଆଉ
ଏବାର ପାଳି ତୋର, ତୁ ଦବୁ। ହଁ।
5 ଲକ୍ଷ ଟଙ୍କା ବା ଖାଲି କରୁନି।
5 ଲକ୍ଷ ଟଙ୍କା ସେ ଚେଞ୍ଜ କରୁନି। ଗୋଟିଏ 5 ଲକ୍ଷ ଟଙ୍କିଆ ଗୋଟେ ନୋଟ ନେଇକି ଆସିଛି କାଳୀ ପୂଜାକୁ, ସେଟା ଚେଞ୍ଜ କରି ହଉନି।
ଚେଞ୍ଜ ହେଇପାରିବନି 5 ଲକ୍ଷ ଟଙ୍କା। ତାପରେ ସେ ପାଉଡର ପାଟି ପକେଇ ମୋର ତ ସେ ଷ୍ଟେସନ।